ଜାଗର ପାଇଁ ଜାରି ହେଲା କଟକଣା। ମନ୍ଦିର ଭିତରେ ଓ ବାହାରେ ହେବନି ଗହଳି, ବସିବନି ମେଳା। ଏପଟେ ଲିଙ୍ଗରାଜ ମହାପ୍ରଭୁଙ୍କ ଜାଗର ଯାତ୍ରା ପାଇଁ ସେବାୟତ ଓ ପୋଲିସ କର୍ମଚାରୀଙ୍କ କୋଭିଡ ଟେଷ୍ଟ। ଯାଜପୁରରେ ଲଜ୍ଜା, ନାବାଳିକାଙ୍କୁ ଜଙ୍ଗଲ ଭିତରକୁ ଉଠାଇ ନେଇ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। କୌଶଳକ୍ରମେ ଖସି ଆସିଲେ ନାବାଳିକା। ଚାରି ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ପୋଷ୍ଟର ୱାର, ମମତା ଦିଦି ବନାମ ମୋଦି ଦାଦା। ସେପଟେ Times Now C Voter opinion poll, ପଶ୍ଚିମବଙ୍ଗରେ ପୁଣି ଫେରିବେ ମମତା। ଜଙ୍ଗଲ ନିଆଁ ଲିଭାଉଛି ଓଡ୍ରାଫ୍, ନିୟନ୍ତ୍ରଣକୁ ଆସୁଛି ଶିମିଳିପାଳ ଅଗ୍ନିକାଣ୍ଡ। ଆସିଲା ଆଉ ଏକ ସାଟେଲାଇଟ୍ ଇମେଜ୍। ସେପଟେ ମାଲକାନଗିରିର ଅନେକ ଜଙ୍ଗଲରେ ବନାଗ୍ନି। ଏବଂ ଇଂଲଣ୍ଡ ଖେଳାଳିଙ୍କ ୱେଟ୍ ଲସ୍ ଫଣ୍ଡା, ଲଜ୍ଜାଜନକ ପରାଜୟ ପରେ ବେନ୍ ଷ୍ଟୋକ୍ସଙ୍କ ଖୁଲାସା। ନିଜେ ସପ୍ତାହକରେ କମାଇଥିଲେ 5 କେଜି ଓଜନ, ଅନ୍ୟ ଖେଳାଳିଙ୍କୁ ଦେଇଥିଲେ ଟିପ୍ସ।